ବାୟୁ ପ୍ରଦୂଷଣ ଭିତରେ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ପାଣିପାଗରେ ହଠାତ୍ ପରିବର୍ତ୍ତନ। ଦିଲ୍ଲୀ ଓ ନୋଏଡାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଫଳରେ ଲୋକେ କିଛିଟା ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆଗକୁ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ସିଭିୟର କ୍ୟାଟେଗୋରୀରେ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ସୂଚନା ଦେଇଛି। ଅଶୋକ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 462, ଆରକେପୁରମରେ 461 ଏବଂ ପଞ୍ଜାବୀ ବାଗରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 460 ରହିଛି। ଦିଲ୍ଲୀରେ ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଆକାଶ ଦେଖାଯାଉନାହିଁ କି ଠିକ୍ରେ ସୂର୍ଯ୍ୟକିରଣ ବି ଦେଖାଯାଉନଥିବା ଭଳି ସ୍ଥିତି ରହିଛି। ଆଗକୁ ଆହୁରି ସାଂଘାତିକ ସ୍ଥିତି ଆଶଙ୍କା କରାଯାଉଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ସରକାରୀ ଏବଂ ଘରୋଇ ପ୍ରାଥମିକ ସ୍କୁଲକୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଆଗୁଆ ଶୀତ ଛୁଟି କରାଯାଇଛି। ଦିଲ୍ଲୀ ଆଖପାଖ ରାଜ୍ୟରେ ପ୍ରଦୂଷଣ ବଢ଼ିବା ଯୋଗୁଁ ଏହା ପ୍ରଦୂଷିତ ହେଉଥିବା କୁହାଯାଉଛି। ସେପଟେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବା ପାଇଁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର।
बारिश हो गई, एक तो मौसम बदल गया और पॉल्यूशन तो ऑलमोस्ट खत्म ही हो गया आज यहाँ पे। मतलब मौसम इतना लाजवाब है कि इसका कोई कहना नहीं है। हम ये लगाइए रात भर जाग के अभी इसलिए आ गए इंडिया गेट पे मौसम को एंजॉय करने के लिए।
अरे, मौसम बहुत शानदार हुआ है, इसलिए हम निकले हैं स्पेशल। बारिश में ही निकलते हैं, बढ़िया मौसम साफ हो गया और घूमने का मजा तो बारिश में ही है।
Pollution is less because of the rain. Rain की वजह से बहुत ज़्यादा लेस हो गया पॉल्यूशन और वेदर बहुत चिलिंग सा अच्छा सा हो गया है। उसकी वजह से शायद वॉक करने में ज़्यादा अच्छा लग रहा है।
वेदर काफ़ी अच्छा हो गया है और दिनों से लेकर आज जो बारिश हुई है रात को, उसके काफ़ी एक्यूआई लेवल भी अच्छा हो गया है, मौसम भी अच्छा है। अगर किसी को घूमने का मन है दिल्ली के अंदर तो बारिश हुई है तो अब आप बाहर निकल सकते हैं, आपको कम नुकसान होगा।